ଆତ୍ୟନ୍ତିକାବ୍ୟାଧିହରଂ ଜନାନାଂ ଚିକିତ୍ସକଂ ବେଦବିଦୋ ବଦନ୍ତି ସଂସାରତାପତ୍ରୟନାଶବୀଜଂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଦେବ ବେଦବେତ୍ତା ବିଦ୍ୱାନ ଗୋବିନ୍ଦ, ଦାମୋଦର, ମାଧବ ଏହି ନାମକୁ ହିଁ ଲୋକଙ୍କର ଆତ୍ୟନ୍ତିକ ବ୍ୟାଧି ହର ବୈଦ୍ୟ, ସଂସାରର ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ତ୍ରିତାପ ନାଶକାରୀ ଶ୍ରେଷ୍ଠ ବୀଜ ବୋଲି କହିଥାନ୍ତି। ତ୍ରାତାଜ୍ଞୟା ଗଚ୍ଛନ୍ତି ରାମଚନ୍ଦ୍ରେ ସଲକ୍ଷ୍ମଣେ ଅରଣ୍ୟଚये ସସୀତେ ଚକ୍ରନ୍ଦ ରାମସ୍ୟ ନିଜା ଜନିତ୍ରୀ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ନିଜ ପିତା ଦଶରଥଙ୍କର ସତ୍ୟ ରକ୍ଷା କରିବା ପାଇଁ ଭାଇ ଲକ୍ଷ୍ମଣ ଜନକ ନନ୍ଦିନୀ ସୀତାଙ୍କୁ ସଙ୍ଗରେ ନେଇ ନିବିଡ଼ ଅରଣ୍ୟ ଅଭିମୁଖେ ଯାତ୍ରା କରିବା ସମୟରେ ତାଙ୍କର ମାତା ଶ୍ରୀ କୌଶଲ୍ୟା ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ହେ ରାମ, ହେ ରଘୁନନ୍ଦନ, ହେ ରାଘବ ବୋଲି କହି ବିଳାପ କରିବାକୁ ଲାଗିଲେ। ଏକାକିନୀ ଦଣ୍ଡକକାନନ୍ତାତ ସାନୀୟମାନା ଦଶକନ୍ଧରେଣ ସୀତା ତଦ୍ରାକ୍ରନ୍ଦନନ୍ୟନାଥା ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଯେତେବେଳେ ରାକ୍ଷସ ରାଜ ରାବଣ ପଞ୍ଚବଟୀରେ ଜାନକୀଙ୍କୁ ଏକୁଟିଆ ଦେଖି ତାଙ୍କୁ ହରଣ କରିନେଲେ, ସେତିକି ବେଳେ ରାମଚନ୍ଦ୍ରଙ୍କର ପରି ସ୍ୱାମୀଙ୍କୁ ନ ଦେଖି ସୀତା ଦେବୀ ହା ଗୋବିନ୍ଦ, ହା ଦାମୋଦର, ହା ମାଧବ, ହା ରାମ, ହେ ରଘୁନନ୍ଦନ, ହେ ରାଘବ ବୋଲି କହି କହି ଉଚ୍ଚ ସ୍ୱରରେ ରୋଦନ କରିବାକୁ ଲାଗିଲେ। ରାମାଦିଯୁକ୍ତା ଜନକାତ୍ମଜା ସା ବିଚିନ୍ତୟନ୍ତି ହୃଦି ରାମାରୂପମ୍ ରୁରୋଦ ସୀତା ରଘୁନାଥ ପାହି ଗୋବିନ୍ଦ ଦାମୋଦର ମାଧବେତି। ରଥରେ ବସାଇ ରାବଣ ନେଇଯାଉଥିବା ସମୟରେ ସୀତା ରାମଚନ୍ଦ୍ରଙ୍କର ବିୟୋଗରେ ହୃଦୟରେ ନିଜର ସ୍ୱାମୀ ରାମଚନ୍ଦ୍ରଙ୍କୁ ଧ୍ୟାନ କରି ହା ରଘୁନାଥ, ହା ଗୋବିନ୍ଦ, ହା ଦାମୋଦର, ହା ମାଧବ, ହେ ରାମ, ହେ ରଘୁନନ୍ଦନ, ହେ ରାଘବ, ମୋତେ ରକ୍ଷା କର ବୋଲି କହି କାନ୍ଦି କାନ୍ଦିବା ଯାଉଥିଲେ, କାନ୍ଦି କାନ୍ଦିକା ଯାଉଥିଲେ। ପ୍ରସୀଦ ବିଷ୍ଣୁ ରଘୁବଂଶନାଥ ସୁରାସୁରାଣାಂ ସୁଖ ଦୁଃଖ ହିତ ରୁରୋଦ ସୀତା ତୁ ସମୁଦ୍ର ମଧ୍ୟେ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଯେତେବେଳେ ରାବଣ ସୀତାଙ୍କୁ ନେଇ ସମୁଦ୍ର ଉପରିଭାଗରେ ପହଞ୍ଚାଇଲା, ସେତିବେଳେ ସୀତା ଏହା କହି ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ ଯେ ହେ ବିଷ୍ଣୁ, ହେ ରଘୁକୁଳ ପତେ, ହେ ଦେବତାଙ୍କର ସୁଖ ବିଧାନକାରୀ, ଅସୁରଙ୍କର ଦୁଃଖ କାରଣ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ହେ ରାମ, ହେ ରଘୁନନ୍ଦନ, ହେ ରାଘବ, ପ୍ରସନ୍ନ ହୁଅ, ପ୍ରସନ୍ନ ହୁଅ। ଅନ୍ତର୍ଜଳେ ଗ୍ରାହ ଗୃହୀତ ପାଦୋ ବିସୃଷ୍ଟ ବିକ୍ଲିଷ୍ଟ ସମସ୍ତ ବନ୍ଧୁ ତଦା ଗଜେନ୍ଦ୍ରୋ ନିତରାଂ ଜଗାଦ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ପାଣି ପିଇବାକୁ ଯାଇଥିବା ସମୟରେ ଜଳ ମଧ୍ୟରେ ଯେତେବେଳେ ଗ୍ରାହ ଗଜରାଜଙ୍କର ପାଦକୁ ଧରି ଗଭୀର ଜଳ ମଧ୍ୟରୁ ଟାଣି ନେଉଥିଲା, ଗଜରାଜ ସେତେବେଳେ ସମସ୍ତ ଦୁଃଖୀ।
ବନ୍ଧୁଗଣଙ୍କ ଠାରୁ ବିଚ୍ଛେଦ ହୋଇଗଲା, ସେତେବେଳେ ସେ ଅଧୀର ହୋଇ ଅନନ୍ୟ ଭାବରେ ନିରନ୍ତର ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ ବୋଲି ଆର୍ତ୍ତ ସ୍ୱରରେ ଭଗବାନଙ୍କୁ ଡାକୁଥିଲା। ହଂସ ଧ୍ୱଜ ଶଙ୍ଖଯୁତ ଦଦର୍ଶ ପୁତ୍ରଂ କଟେଃ ପ୍ରପତନ୍ତମେନମ୍ ପୁଣ୍ୟାନି ନାମାନି ହରେ ଜପନ୍ତಂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ନିଜର ପୁରୋହିତ ଶଙ୍ଖ ମୁନିଙ୍କର ସହିତ ପରାମର୍ଶ କରି ରାଜା ହଂସଧ୍ୱଜ ନିଜର ପୁତ୍ର ସୁଧନ୍ୱାକୁ ତପ୍ତ ତୈଳ କଡ଼ାରେ ପକାଇବା ସମୟରେ ସୁଧନ୍ୱା ଭଗବାନଙ୍କର ପରମ ପାବନ ନାମକୁ ଡାକି କହିଲେ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ମୋତେ ଉଦ୍ଧାର କର। ଦୁର୍ବାସସୋ ବାକ୍ୟମୁପୈତ କୃଷ୍ଣ ସାଚା ପ୍ରତୀତ କାନନ ବାସିନି ଅନ୍ତ ପ୍ରବିଷ୍ଟಂ ମନସା ଜୁହାବ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଦିନେ ଦ୍ରୌପଦୀ ଭୋଜନ କରିସାରିବା ପରେ ଅସମୟରେ ଦୁର୍ବାସା ଋଷି ଶିଷ୍ୟମାନଙ୍କ ସହିତ ଆସି ଭୋଜନ ମାଗିଲେ। ସେ ସମୟରେ ବନବାସିନୀ ଦ୍ରୌପଦୀ ଭୋଜନ ଦେବାକୁ ସମ୍ମତ ହୋଇ ନିଜ ଅନ୍ତଃକରଣ ସ୍ଥିତ ଶ୍ରୀ ଶ୍ୟାମ ସୁନ୍ଦରଙ୍କୁ ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ ବୋଲି ଡାକ ପକାଇଲେ। ଧ୍ୟେୟ ସଦା ଯୋଗିଭିରପ୍ରମେୟସ୍ଥିତାଃ ଚରିନ୍ତିତ ପାରିଜାତଃ କସ୍ତୁରୀକାଳ୍ପିତ ନୀଳବର୍ଣ୍ଣୋ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଯୋଗୀମାନେ ଯାହାଙ୍କୁ ଜାଣିବା ସମ୍ଭବ ନୁହେଁ ହୁଏ ନାହିଁ, ସେ ସକଳ ପ୍ରକାର ଚିନ୍ତା ହରଣ କରନ୍ତି, ମନବାଞ୍ଛିତ ବସ୍ତୁ ଦେବା ପାଇଁ କଳ୍ପବୃକ୍ଷ ସଦୃଶ ଅଟନ୍ତି ତଥା ଯାହାଙ୍କର ଶରୀରରେ ବର୍ଣ୍ଣ କସ୍ତୁରୀ ସମାନ ନୀଳ ଅଟେ, ତାଙ୍କୁ ସଦା ଗୋବିନ୍ଦ, ଦାମୋଦର, ମାଧବ ଏହି ନାମରେ ସ୍ମରଣ କରିବା ଉଚିତ। ସଂସାର କୂପେ ପତିତୋ ଗାଧେ ମହାନ୍ଧପୂର୍ଣ୍ଣେ ବିଷୟା ଜୀବିତସ୍ତି କରାବଲମ୍ବಂ ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଯାହା ମହା ମୋହରୂପୀ ଅନ୍ଧକାର ଦ୍ୱାରା ଆଚ୍ଛନ୍ନ ବିଷୟ ଜ୍ୱାଳାରେ ସନ୍ତପ୍ତ ଏକାଦୃଶ ସଂସାର ରୂପୀ କୂପରେ ମୁଁ ନିପତିତ। ହେ ମୋର ମଧୁସୂଦନ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ମୋତେ ଏଥିରୁ ତୁମର କର ପ୍ରସାରଣ କରି ଉଠାଇ ଦିଅ। ତ୍ୱମେବ ଯାଚେ ମମ ଦେହି ଜିହ୍ୱେ ସମାଗତେ ଦଣ୍ଡଧରେ କୃତାନ୍ତେ ବକ୍ତବ୍ୟମେବଂ ମଧୁରଂ ସୁଭକ୍ତ୍ୟା ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ହେ ଜିହ୍ୱେ, ମୁଁ ତୁମକୁ ଏହି ଭିକ୍ଷା ମାଗୁଅଛି, ତୁମେ ତାହା ମୋତେ ପ୍ରଦାନ କର। ତାହା ହେଉଛି, ଯେତେବେଳେ ଦଣ୍ଡପାଣି ଯମରାଜା ଏହି ଜୀବନ ନେବାକୁ ଆସିବେ, ସେତେବେଳେ ତୁମେ ଅତି ଆନନ୍ଦ ସହକାରେ ପ୍ରେମ ଗଦଗଦ ସ୍ୱରରେ ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ ଏହି ମଞ୍ଜୁଳ ନାମକୁ ଉଚ୍ଚାରଣ କରିବ। ଭଜସ୍ୱ ମନ୍ତ୍ରಂ ଭବବନ୍ଧ ମୁକ୍ତି ଜିହ୍ୱେ ରସଜ୍ଞେ ସୁଲଭଂ ମନୋଜ୍ଞಂ ଧୂପାୟ ଜାନତେ ମୁନିର୍ଭିः ପୂଜନ୍ତಂ ପ୍ରଜନ୍ତಂ ଗୋବିନ୍ଦ ଦାମୋଦର ମାଧବେତି।
ଜିହ୍ୱେ, ହେ ରସଜ୍ଞେ, ସଂସାର ରୂପୀ ବନ୍ଧନରୁ ଛିନ୍ନ କରିବା ପାଇଁ ତୁ ସର୍ବଦା ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ ଏହି ନାମ ରୂପୀ ମନ୍ତ୍ରକୁ ବେଳହୁଁ ଜପ କରିବାରେ ଲାଗିପଡ଼। ଏହା ଅତି ସୁଲଭ ଓ ସୁନ୍ଦର ଅଟେ। ବ୍ୟାସ, ବଶିଷ୍ଠ ଆଦି ଋଷିମାନେ ହିଁ ଏହି ନାମକୁ ଜପ କରିଥାନ୍ତି। ଗୋପାଳ ବଂଶୀଧର ରୂପ ସିନ୍ଧୁ ଲୋକେଶ ନାରାୟଣ ଦୀନ ବନ୍ଧୁ ଉଚ୍ଚ ସ୍ୱରେସ୍ତ୍ୱଂ ବଦ ସର୍ବଦେବ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବ।